ଆଜି ଆମେ ଘରୁ ବାହାରିକି ଯାଉଛୁ। ଏଇ 20-25ଟା ଖଣ୍ଡେ ବାଙ୍କ ଆମେ ବାଙ୍କି ଫାଇନାଲି ଆମେ ପହଞ୍ଚି ନଦୀ ମୁହାଣ, ନଦୀ କହୁଛି, ସମୁଦ୍ର ମୁହାଣ ପାଖରେ, ହଳଦୀପଦା NH 6।
ଏଇଠୁ ଏଆଡ଼େ ବାଁ ପଟେ।
Finally ବହୁତ ରୋଡ ଟ୍ରାଫିକ ଜାମ୍। 1500, 1500 ଟଙ୍କା ପେଟ୍ରୋଲ। Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ଫ୍ରାଇଡେ। ଫାଇନାଲି ମାନେ ଏଇ ଯେଉଁ କ୍ରିସମାସ ଛୁଟିଟା ସରିବା ଆଗରୁ ଆମେ ଘରୁ ବାହାରିକି କୁଆଡ଼େ ଗୋଟେ ଗଲୁ। ନହେଲେ ମୁଁ ତ ଭାବିଥିଲି ମାନେ ଛୁଟି ଗୁଡ଼ାକ ଏଥର ସବୁ ବେକାର ହିଁ ଯାଉଛି। ବେକାର ମାନେ କ'ଣ, ଘରେ ହିଁ ବସି ବସି ଯାଉଛି ଆଉ କୁଆଡ଼େ ସେମିତି ଯାଇପାରୁନୁ। ୱିଣ୍ଟର ଭେକେସନରେ ବି ପ୍ରାୟ ସମସ୍ତେ ପିକନିକ୍, ଫିଷ୍ଟ ସବୁ କରୁଛନ୍ତି। ଆମର ସେଇ ସବୁ ପ୍ଲାନିଂ ବି ଫ୍ଲପ୍ ହେଇଗଲା। ମାନେ ଆମେ ଭାବୁଥିଲୁ କରିବୁ ବୋଲି ସାଙ୍ଗମାନଙ୍କ ସହିତ ମିଶିକି, କିନ୍ତୁ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ଆଉ କିଛି ଜଣ ଯେଉଁମାନେ ବି ରହିଗଲେ, ଆଉ ଖାଲି ଦୁଇ ତିନି ଜଣରେ କ'ଣ ଫିଷ୍ଟ କରିବା? ତ ଫିଷ୍ଟ ଗୋଟେ ପ୍ଲାନିଂ କରୁଥିଲୁ, କିନ୍ତୁ ହେଇପାରିଲାନି। ତାପରେ ସେମିତି ବାହାରକୁ କୁଆଡ଼େ ଯିବା ପାଇଁ ବି ମାନେ ବୁଲାବୁଲି ପ୍ରୋଗ୍ରାମ ବି କିଛି ଠିକ୍ ହେଇପାରିଲାନି। ତ ଫାଇନାଲି ଆଜି ଆମେ ଘରୁ ବାହାରିକି ଯାଉଛୁ। ଏଇ ପ୍ଲାନିଂଟା ବି ହଠାତ୍ ଉପରେ ହେଲା ପୁରା, ମାନେ ଗତକାଲି ରାତି 10:30 ବେଳକୁ ପାଖାପାଖି 10, 10:30 ଏମିତିରେ କନଫର୍ମ ହେଲା ଯେ ହଁ, ଆମେ ଆଜି ଯାଉଛୁ ଗୋଟେ କୁଆଡ଼େ ବୁଲାବୁଲି ପାଇଁ। ଆଉ ତ ବୁଲାବୁଲି ହେଉଛି ବାଲେଶ୍ୱର ପାଖରେ ଦୁବଲାଗଡ଼ି। ମୁଁ ସେ ଜାଗାଟାକୁ କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଦୁବଲାଗଡ଼ି। ସେଇଠି ସି ବିଚ୍ ଅଛି, ତ ସେଇଠିକୁ ଯାଉଛୁ। ଆଉ ମୁଁ
सैंड कैसल बनाने में मदद करोगे?
ହଁ, ତ ଆମେ ଯାଉଛୁ, ମାନେ ଆମେ ତିନି ଜଣ ଆଉ ମୋ ସାଙ୍ଗ, ମାନେ ତାଙ୍କ ତିନି ଜଣ, ଆମେ ତିନି ଜଣ, ତାଙ୍କ ତିନି ଜଣ, ଏମିତି ଯାଉଛୁ। ତ ଏବେ ଘରୁ ବାହାରି ଆସିଲୁଣି। ମୁଁ ଭାବିଥିଲି ଭିଡ଼ିଓଟା ଘରେ ହିଁ ଷ୍ଟାର୍ଟ କରିବି, କିନ୍ତୁ ଏତେ ବ୍ୟସ୍ତ ଥିଲି ସକାଳୁ, ଏତେ ବ୍ୟସ୍ତ ଥିଲି, ଆଉ ଷ୍ଟାର୍ଟ କରିହେଲାନି। ମୁଁ କହିଲି ଠିକ୍ ଅଛି, ଗାଡ଼ିରେ ଗଲାବେଳେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ତ ଯାଉଛୁ ତାଙ୍କ ଘରକୁ, ତାପରେ ସେଇଠୁ ଆମେ ମିଶିକି ଯିବୁ। ତ ଆପଣଙ୍କୁ ମୁଁ ଦେଖେଇବି ସେଇ ଜାଗାଟା କେଉଁ ଭଳିଆ। ଆଉ ଚାନ୍ଦିପୁର ସି ବିଚ୍ ତ ସମସ୍ତେ ପ୍ରାୟ ଯାଇଛନ୍ତି, ଜାଣିଥିବେ। ତ ଆମେ ତେଣୁକରି ଭାବିଲୁ କି ନାଇଁ, ସେଇଟାକୁ ଯିବୁ। ସେଇଟାକୁ ବି ବହୁତ ଲୋକ ପ୍ରାୟ ଯାଇକି ବୁଲିକି ଆସି ସାରିଲେଣି, କିନ୍ତୁ ଆମେ ଯାଇନଥିଲୁ ଯେତେବେଳେ, ଆମେ ଭାବିଲୁ କି ସେଇଟାକୁ ହିଁ ଯିବୁ। ଆଉ ତ ଆପଣଙ୍କୁ ମୁଁ ରାସ୍ତା ହବ ଯଦି ପସିବଲ୍ ବତେଇବି, କାହିଁକିନା ମୁଁ ନିଜେ ତ ରାସ୍ତା ଜାଣିନି, ଆଉ କ'ଣ ବତେଇବି। ତ ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆପଣଙ୍କୁ ମୋ ଭିଡ଼ିଓ ଥ୍ରୁରେ ଆପଣମାନେ ଦେଖିପାରିବେ। ତାପରେ ଜାଗା କେଉଁ ଭଳିଆ ସେଇଟା ବି ଦେଖିପାରିବେ। ତାପରେ ଆମେ ସେଇ ଜାଗାକୁ ଯିବା ପରେ ଆଉ କେଉଁ କେଉଁ ଜାଗାକୁ ଯିବା, ସେଇଟା ବି ଆପଣମାନେ ଦେଖିପାରିବେ। ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ। ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। So let's start the journey.
କେମିତି?
ଦିଆ ନେଇଛନ୍ତି। ଇଏ ହେଉଛି ମୋ ସାଙ୍ଗ, ଆପଣମାନେ ତ ଜାଣିଥିବେ। ବିନି ସାଙ୍ଗରେ ଆମେ ଯାଉଛୁ ଆଜି ଦୁବଲାଗଡ଼ି ଆଣ୍ଡ ଆଉ କି କି ଜାଗା
ଜାଣିନି ଆଉ କି କି ଜାଗା।
ମୁଁ ବି ଜାଣିନି, ସେଇଠି ଜଣା ପଡ଼ିବ ପରେ ଗଲେ କୋଉ କୋଉ ଜାଗା ଯାଉଛୁ, କୋଉ କୋଉ ନାହିଁ। ବାରିପଦାରୁ ଆମେ ବାହାରିନୁ, ଆଉ ଟିକେ ପରେ ବାହାରିବୁ।
ତୁ ଅଛୁ କି?
ବାବାରେ। ସୋ ଆମେ ମାନେ ଏବେ ହଳଦୀପଦାରୁ ରାଇଟ୍ ସାଇଡ୍କୁ ଟର୍ନ କରିକି ଯାଉଛୁ। ଏଇଠୁ ଆଉ 16-17 କିଲୋମିଟର ପାଖାପାଖି ଅଛି ଆମର ଡେଷ୍ଟିନେସନ୍। ସେଇଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖିବି ସେଇ ଜାଗାଟା। ଯେମିତିକି କହିଲି, ମୋ ପାଇଁ ତ ପୁରା ନୂଆ, ଆମ ସମସ୍ତଙ୍କ ପାଇଁ ଆକ୍ଚୁଆଲି ନୂଆ, କେହି ବି ଯାଇନୁ। ଗୁଗୁଲ ମ୍ୟାପ୍ ଥ୍ରୁରେ ଯାଉଛୁ। କି କି?
ପଞ୍ଚୁପଦା ରୋଡ।
ପଚୁପଦା, ପଞ୍ଚୁପଦା।
PAN।
Panchupada ରୋଡରେ ଆମେ ଏବେ ଯାଉଛୁ। 20-25ଟା ଖଣ୍ଡେ ବାଙ୍କ ଆମେ ବାଙ୍କି ସାରିଲେଣି, ତଥାପି ପହଞ୍ଚିନୁ ଏଇନା ପର୍ଯ୍ୟନ୍ତ। ରାସ୍ତା ଟିକେ ଖରାପ ହିଁ ଅଛି।
149 हुआ है, 14 मिनट्स बाकी है।
ରାସ୍ତା ଟିକେ ଖରାପ ଅଛି ସେଠିକୁ ପହଞ୍ଚିବା ପାଇଁ ଆଉ।
कुछ सुनाई नहीं दे रहा है।
ଏଇଠୁ ଏଆଡ଼େ ବାଁ ପଟେ।
ରାସ୍ତା ପାଇଁ ପୁରା କନଫ୍ୟୁଜନ, କୁଆଡ଼େ ଯିବା କୁଆଡ଼େ ନେଇକି ଜଣା ପଡୁନି। ବସି ବସି ଅଣ୍ଟା ପିଠି ବଥା କରିଗଲା।
ତୁମ ସେଇଟା ଦେଖାଉଛି।
ଦୁଇ ଜଣଙ୍କ ମୋବାଇଲ ଅଲଗା ଅଲଗା ଦେଖୁଛି ନା କି?
ହଁ, ସେଇଟା ପରା ଏଇଟା। ଆରେ ନା, ଏଇଟା ଦେଖାଉଛି ନା ଏଇଟା।
ହଁ।
ଏଇଠି ଗୋଟେ ତୀର ମାରିଦେବାର ଥିଲା।
ସିଧା ପୁରେଇଲେ ହବନି।
ଏଇଠି ରଖିଦିଅ ଗାଡ଼ିଟା।
ନା, ଏଇଟା ଅନଲାଇନ ବୁକିଂ, ସିଧା ଚାଲ।
ଆରେ, ଫାଉଣ୍ଟେନଟା ବଢିଆ କରିଛନ୍ତି, ବାহ ବାହ। କ୍ୟାମ୍ପ ୱିଥ୍ କେୟାର।
ଆଚ୍ଛା, ଠିକ ଅଛି।
ଦୁବଲାଗଡ଼ି, ବାଲେଶ୍ୱର। ଆଗରେ ଆଉ ଗୋଟେ ଅଛି ରିସୋର୍ଟ। ଫାଇନାଲି ଆମେ ପହଞ୍ଚିଗଲୁ। I love Dublagadi.
ଆମେ ଫାଇନାଲି ପହଞ୍ଚିଗଲୁ ଦିଆ। ପହଞ୍ଚିଗଲୁ। ଏବେ ଯିବୁ ଚାଲି ଚାଲି ସି ବିଚ୍ ପାଖକୁ, ଦେଖିବା କେମିତି କ'ଣ। ବହୁତ ସାରା କ୍ୟାମ୍ପ, ଏଇଭଳିଆ ଛୋଟ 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 କ୍ୟାମ୍ପ କରିଛନ୍ତି। ତାହେଲେ ଯେଉଁମାନେ ଆସିବେ ସି ବିଚ୍କୁ ବୁଲାବୁଲି ପାଇଁ, ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ଛୋଟ ଛୋଟ କଟେଜ୍ ଟାଇପ୍ର। ଆମେ ତ ପ୍ରାୟ ଚାରି ପାଞ୍ଚଟା ଦେଖିବା ପାଇଁ ପାଇଲୁଣି।
ନୋ ଫୁଡ୍।
ବାପାଲୋ!
ମୁହାଣରେ ଅଛି ହୋଟେଲ, ସେଠି କାର ପଳେଇବ।
ଆମେ ସେ ଯେବେଠୁ ଆସିଲେ, ଲୋକଟା କଥାରେ ପଡ଼ିକି ତାନେ ଫସିଗଲେ।
ଛାଡ଼ିଦେଇକି ମୁହାଣ ପର୍ଯ୍ୟନ୍ତ ଗାଡ଼ି ପଳେଇବ।
ତାଙ୍କର ସବୁ କି ମାନେ ନୋ ବୁକିଂ ନୋ ଫୁଡ଼୍। ଆଗୁଆ ବୁକ୍ କରିବା ପାଇଁ ହେବ, ତାହେଲେ ଯାଇକି ଫୁଡ଼୍ ମିଳିବ। ଯେଉଁମାନେ ବି ଯଦି ଚାହୁଁଥିବେ ଦୁବଲାଗଡ଼ି ଆସିବା ପାଇଁ, ଯଦି କ୍ୟାମ୍ପରେ ଖାଇବାର ପ୍ଲାନିଂ ଥିବ, ତ ଆଗୁଆ ବୁକ୍ କରିବେ, ଦେନ୍ ଆପଣଙ୍କୁ ଏଇଠି ଫୁଡ଼୍ ମିଳିପାରିବ। ନହେଲେ ଏମିତି ହୋଟେଲ୍ସ ବି ଅଛି କହୁଛନ୍ତି ତ, ସେଇ ମୁହାଣ ପାଖରେ ଅଛି ବୋଲି। ଯାଇକି ସେଇଠି ଦେଖିବା କେମିତି କ'ଣ ତାଙ୍କର ବ୍ୟବସ୍ଥା। ଏଇଠି ଖାଲି ବାଲି ହିଁ ବାଲି, ପୁରା ବାଲି ବାଲି ବାଲି। ନଦୀ ମୁହାଣ, ନଦୀ କହୁଛି, ସମୁଦ୍ର ମୁହାଣ ପାଖରେ ଯେଉଁ କହୁଥିଲେ ହୋଟେଲ, କିଛି ହୋଟେଲ ଫୋଟେଲ ନାହିଁ, ପୁରା ଫାଙ୍କା। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା, ମାନେ ଆସିକି ରୋଷେଇବାସ କରିକି ଖାଇକି ସମୁଦ୍ର ଭ୍ୟୁ ଏନ୍ଜୟ କରିକି ଯିବା ପାଇଁ ବହୁତ ବଢ଼ିଆ ଜାଗା। କିନ୍ତୁ ଖିଆପିଆର ବ୍ୟବସ୍ଥାଟା ନିଜକୁ କରତେ ପଡ଼ିବ। ଏଠି ହୋଟେଲ ଫୋଟେଲ କିଛି ନାହିଁ। ଆଉ ଯାହା ସେ ଯେଉଁ କ୍ୟାମ୍ପ ଅଛି, କ୍ୟାମ୍ପରେ ଆଗୁଆ ବୁକିଂ, ହଁ, ଆଗୁଆ ବୁକିଂ କରିକି ଖାଇବେ ଯାହା। ସି ବିଚ୍ ବୁଲା ଆମର ସରିଗଲା, କାହିଁକିନା ଏଠି ଆଉ ସେମିତି କିଛି ଖାସ୍ ନାହିଁ। ଖାଲି ଟିକେ ପାଣି ଦେଖିଲୁ, ଛିଡ଼ା ହେଲୁ, ବାସ୍ ସେତିକି। ତାପରେ ଏବେ ଯିବୁ ଖାଇବା ପାଇଁ, କାହିଁକି ନା ଏଠି ତ ଖାଇବା ବ୍ୟବସ୍ଥା କିଛି ନାହିଁ, ଯେମିତିକି କହିଲି। ସୋ ଏବେ ଯାଉଛୁ ଖାଇକି ଚାନ୍ଦିପୁର ସି ବିଚ୍ ଯିବା ବୋଲି ପ୍ଲାନିଂ ଅଛି। क्या?
आप मेरी मदद करने वाले थे ना सैंड कैसल बनाने में? मुझे गीली मिट्टी चाहिए, गीली मिट्टी में अच्छा बनेगा।
वो यहाँ पे नहीं मिलेगा, वो पुरी में मिलेगा, पुरी में।
पुरी में मिलेगा गीली मिट्टी?
ଯେମିତି କହିଲି, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା, ମାନେ ଆସିକି ରୋଷେଇବାସ କରିକି ଖିଆପିଆ, ବହୁତ ପିସଫୁଲ୍ ଜାଗାଟା ବି। ବର୍ତ୍ତମାନ ତ ପିସଫୁଲ୍ ଅଛି, କାହିଁକିନା ବହୁତ ବେଶୀ ଲୋକ ଜାଣିନାହାନ୍ତି।
ମାଉସୀ, ମୋତେ ଖାଲି ପାମ୍ପଡ଼ି ଦଉଛନ୍ତି, ଗୋଲ ଗୋଲ ଦଉନାହାନ୍ତି।
ପାଖାପାଖି ହେଲାଣି 4ଟା, ପାଖାପାଖି ନାହିଁ, ଟାଇମ୍ 4ଟା ପାରିଲାଣି। ଆମେ ରେଷ୍ଟୁରାଣ୍ଟ ଖୋଜି ଖୋଜି ପାଉନୁ, ତ ଏଇଟା ଗୋଟେ ରେଷ୍ଟୁରାଣ୍ଟଟା। ଜିତୁ ଭାଇ ଯାଉଛନ୍ତି ପଚାରିବା ପାଇଁ ଖାଇବାର କିଛି ମିଳିବ କି ନାହିଁ, ତାପରେ ଆମେ ଖାଇବା। ଦିଆ।
ଦିଆ।
ହେଉଛି ରେଷ୍ଟୁରାଣ୍ଟ। ବହୁତ ଜୋରସେ ଭୋକ ଲାଗିଲାଣି, ଯିବା ଏବେ କ'ଣ ଖାଇବା। ତୁମେ ଭାତ ଖାଇବ ନା ରୁଟି ଖାଇବ? ରୁଟି। ଭାତ ଖାଇବନି କେନା? ତୁମର ବି ହଜମ ହବନି।
କେହି ନାହାନ୍ତି ଏବେ ହୋଟେଲରେ, ଖାଲି ଆମେମାନେ ହିଁ ଅଛୁ, କାହିଁକିନା 4ଟା ପାର ହେଲାଣି, 4ଟା 15 20 ଏମିତି ହେଲାଣି। ତ ଏଇନା ଆଉ କିଏ ଆସିବେ ନା ଲଞ୍ଚ କରିବା ପାଇଁ? ଆମେ ମାନେ ଆସିଛୁ। ଆସିନି, ଅର୍ଡ଼ର ଦେଇଦିଆ ହେଇଛି, ଆସୁ। ଆସିଲେ ମୁଁ ଆପଣଙ୍କୁ ଦେଖୁଛି ଆଜି ସ୍ପେଶାଲ ଲଞ୍ଚରେ କ'ଣ। ରାଇସ୍ କେହି ଖାଇବାନି, ରୁଟି ଖାଇବା, କାହିଁକିନା ଏବେ ଟାଇମ୍ ଯେହେତୁ ଟାଇମ୍ଟା ଖାଇଲା ମାନେ ଡାଇଜେଷ୍ଟ ହେବନି। ପାଣି ପିଇ ପିଇ ବିନି ପେଟ ପୁରଉଛି ପାଣି। ସୋ ଲଞ୍ଚ ମେନ୍ୟୁରେ ରୋଟି, ଏଇଟା ହେଉଛି ମସରୁମ୍ କରି, ତାପରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ଚିଙ୍ଗୁଡ଼ି ମସଲା, ଏଇଟା ହେଉଛି ଦେଶୀ ଚିକେନ୍, ତାପରେ ଆଚାର, ପାମ୍ପଡ଼, ଆଉ କ'ଣ ଥିଲା? ନା, ପନିର ନଥିଲା। ଇଏ ଖାଇଲେ, ରାଇସ୍ ଖାଇଲେ, ରୁଟି ଖାଇଲେନି, ରାଇସ୍ ଖାଇଲେ। ଆମେ ସମସ୍ତେ ବାକି ରୁଟି ଖାଉଛୁ। ଖାଇବାରେ ଏଇଠି ବହୁତ ଭଲ ଥିଲା। ଏଇଟା କି ଜାଗା, ମାନେ କେଉଁ ଛକ କି? ହଳଦୀପଦା NH 60 ପାଖରେ ଏଇଟା ହେଉଛି ହୋଟେଲଟା। ଦେଖାଉଛି ଆପଣଙ୍କୁ ହୋଟେଲ କ୍ରିଷ୍ଣା ଇନ୍। ଖାଇବାର ବହୁତ ମାନେ ଭଲ, ସବୁ କିଛି ଟେଷ୍ଟି ଥିଲା, ଭଲ ଲାଗିଲା। ତ ଏବେ ଏପଟୁ ଯିବା, ଏଠୁ କେଉଁଠିକୁ ଯିବା? ଚାନ୍ଦିପୁର। ଏଇଠୁ ଯିବା ଚାନ୍ଦିପୁର। ସୋ let's go. ଏବେ ଟିକେ ଖାଇସାରିଛୁ ତ ଟିକେ ମାନେ ଟହଲ ମାରୁଛୁ, ନହେଲେ ଖାଇବାର ଗୋଟା ଡାଇଜେଷ୍ଟ ହେବନି ଠିକ୍ସେ, ଗାଡ଼ିରେ ବସିଲା ମାନେ ବାନ୍ତି ହେଇଯିବ ସେଥିପାଇଁ। आपका ଆଇସ୍କ୍ରିମ୍। ଫାଇନାଲି ବହୁତ ରୋଡ ଟ୍ରାଫିକ୍ ଜାମ୍ ପରେ ଆସିକି ପହଞ୍ଚିଲୁ ଆମେ ଚାନ୍ଦିପୁର ସି ବିଚ୍। ଏଇଠି ତ ପୁରା ମୀନା ବଜାର ହିଁ ବସିଛି।
କୋଉଠି?
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଅନ୍ଧାର ଦେଖାଯାଉଛି, ଲୋକମାନେ ଆସୁଛନ୍ତି ଯାଉଛନ୍ତି। ତାପରେ ଯେହେତୁ ଆଜି ଶୁକ୍ରବାର, ପୁଣି ପିକନିକ୍ ଟାଇମ୍ଟା, ଆଉ ସେ ତାଙ୍କର ଫେଷ୍ଟିଭାଲ୍ ଚାଲିଛି ବାହାରେ, ତ ସବୁ ଦେଖିଲେ ମୀନା ବଜାର ପଡ଼ିଛି, ସେଥିପାଇଁ ଆଜି ଲୋକ ବି ବହୁତ ଭିଡ଼ ଅଛି, ସେଥିପାଇଁ ଆଜି ବହୁତ ଭିଡ଼ ଅଛି।
बताओ ना, कहाँ है?
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and
Hello everyone, so ଆମେ ଆସିକି ଘରେ ପହଞ୍ଚି ସାରିଲେଣି। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଘରେ ଏବେ ଅଛି। ପୁରା ଆସିକି ଡ୍ରେସ୍ ବଗେରା ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ତାପରେ ବସିଛି। ରାତିରେ ତ ଆଉ କିଛି ଖାଇବିନି ବୋଲି ମୁଁ ଭାବୁଛି। ମୁଁ ବି ଖାଇବିନି କି ଆଦିର ବାପା ବି ବୋଧେ ସେ ଖାଇବେନି, କାହିଁକିନା ତାଙ୍କର ମୁଣ୍ଡ ବଥା କରୁଛି। ମାନେ ନର୍ମାଲି କୁଆଡ଼େ ଜର୍ଣ୍ଣି କରିବାର ଥିଲେ, ମାନେ ଆସିକି ରିଟର୍ନ ସେପଟୁ ଆସିକି ମୋର ଅବସ୍ଥାଟା ଯାହା হবে, ଆଜି ତାଙ୍କର ସେଇଆ ହେଇଛି। କାହିଁକିନା ଖାଇବା ପିଇବା ଆମର ତ ଏମିତି ହେଇଗଲାଣି, ଗୋଟେ ଟାଇମିଂ ଏପଟ ସେପଟ ହେଲେ ସେମିତି ହେଇଯାଉଛି। ତାପରେ ଲେଟ୍ରେ ଆଜି ଖିଆଗଲା, ତ ଆମେ ସମସ୍ତେ ରୁଟି ଖାଇଲୁ, ସିଏ ତ ଭାତ ଖାଇଲେ, ଆପଣମାନେ ଦେଖିଲେ। ତ ତେଣୁକରି ମୋତେ ଲାଗୁଛି ସେଇଥିପାଇଁ ବୋଧେ କି କ'ଣ ସେଇଭଳିଆ ହେଇଛି। ତ ଆଉ ରାତିରେ ସେମିତି କିଛି ଖିଆ ହେବାର ନାହିଁ, ଡାଇରେକ୍ଟ ଶୋଇବା। ତ ବୁଲାବୁଲି ଆଜି ଏଇଭଳିଆ ଥିଲା। ନୂଆ ଜାଗା ଗୋଟେ ଦେଖିଲୁ, ଭଲ ଲାଗିଲା। ତ ଆପଣମାନେ ବି ସେଇ ଜାଗାଟାକୁ ଯଦି ଯିବା ପାଇଁ ଚାହୁଁଛନ୍ତି ତ ଡେଫିନେଟଲି ଯିବେ, କିନ୍ତୁ ସେଇଟା ପିକନିକ୍ ପାଇଁ ବହୁତ ଭଲ। ମାନେ ଆଉ ତ ସେଇଠି ସେମିତି କିଛି ନାହିଁ ନା ଦେଖିବାର।
ତ ଖାଲି ଯାଇକି ବୁଲିକି ଆସିବେ କାହିଁକି, ଖାଲି ସମୁଦ୍ରଟାକୁ ଦେଖିକି, ସେଠି ଆଉ ତ କିଛି ନାହିଁ। ତେଣୁକରି ପିକନିକ୍ କରିବା ପାଇଁ ସେଇଟା ବହୁତ ବଢ଼ିଆ ଜାଗା, ଭଲ ସ୍ପେସ୍ ବି ଅଛି। ଆରାମରେ ଯାଇକି ସକାଳୁ ପିକନିକ୍ ବଗେରା କରିକି ସେଇ ବିଚ୍ ବୁଲିକି ଆସିପାରିବେ, ବହୁତ ମଜା ଆସିବ। ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କ'ଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care and good night.